ରଜରେ ଭିଜିବ ସାରା ଓଡ଼ିଶା। କାରଣ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ସହ ଜାରି ରହିଛି କାଳବୈଶାଖୀର ପ୍ରଭାବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବନି। ଏହାପରେ ତାପମାତ୍ରା ସାମାନ୍ୟ ଖସିବା ସହିତ ଅସହ୍ୟ ଗରମରୁ କିଛିଟା ଆଶ୍ୱସ୍ତି ମିଳିପାରେ। ତେବେ ଆଜି ସମ୍ଭାବ୍ୟ ଝଡ଼ ବର୍ଷା ନେଇ ସାରା ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା, ବିଜୁଳି ଏବଂ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଥିବା ପାଣିପାଗ ବିଭାଗ କହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ବିଶ୍ୱଜିତ ବାବୁ, ଯେହେତୁ ଇଏ ଆକଳନ କରାଯାଉଛି ଯେ 2ରୁ 3 ଦିନ ଭିତରେ ହୁଏତ ମୌସୁମୀ ଛୁଇଁପାରେ ଓଡ଼ିଶା, ଛୁଇଁବା ପରେ ମୌସୁମୀ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରଭାବ କ'ଣ ରହିବ, ବର୍ଷା କେତେ ପରିମାଣର ହୋଇପାରେ ବୋଲି ଆମେ ଅନୁମାନ କରିବା ଏବଂ ଗରମ ଗୁଳୁଗୁଳିରୁ କେବେ ତ୍ରାହି ମିଳିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ମୌସୁମୀ ଜନିତ ଆପଣଙ୍କର ପ୍ରାକ୍ ମୌସୁମୀ ବର୍ଷା ଆମେ ଯୋଉଟା କହୁଛେ, ସେଇଟା ବର୍ତ୍ତମାନ ରାଜ୍ୟର କିଛି ଅଂଶରେ ଆରମ୍ଭ ହୋଇସାରିଛି। ଆଜି ଯଦି ଆପଣ ଦେଖିବେ, ସକାଳ ସମୟରେ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ରହିଥିଲା, ସେଠି ଆପଣଙ୍କର କାଳବୈଶାଖୀ ଜନିତ ଆମେ ଯୋଉ କହୁଛେ ପ୍ରାକ୍ ମୌସୁମୀ ବର୍ଷା, ସେଇଟା ରେକର୍ଡ କରାଯାଇଛି। ଏବଂ ଆମେ ଯୋଉ କଣ୍ଡିସନ ରହୁଛି ବର୍ତ୍ତମାନ ବହୁତ ଫେଭରେବଲ ରହୁଛି। ପାଖାପାଖି ଆଗାମୀ 2 ଦିନ ଭିତରେ, ଅର୍ଥାତ୍ 12 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ରହିଛି, ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଅଗ୍ରସର କରିପାରେ। ବିଶେଷ କରି ଯଦି ଦେଖିବେ, ଆମର ବର୍ତ୍ତମାନ ପାଇଁ ଉତ୍ତର ଓଡ଼ିଶାର ଯୋଉ କଣ୍ଡିସନ ରହୁଛି, ସେଇଟା ଟିକେ ସୁଇଟେବଲ ରହୁଛି। କାରଣ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବେ, ଲାଷ୍ଟ 2ରୁ 3 ଦିନ ହେଲାଣି ସେମିତି ବିଶେଷ ବର୍ଷା ହୋଇନାହିଁ। କିନ୍ତୁ ଉତ୍ତର ଓଡ଼ିଶା ଯୋଉ ଆମେ କହୁଛେ, ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ଯୋଉ ବର୍ଷାର ପରିମାଣ ରହିଛି, ସେଇଟା ଟିକେ ଭଲ ରହିଛି। ଏବଂ ଯାହା ପରିପ୍ରେକ୍ଷୀରେ ଆମେ କହିପାରିବା କି ଆଗାମୀ 2ରୁ 3 ଦିନ ଭିତରେ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ଆପଣ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବେ, ରଜ ସମୟରେ ରାଜ୍ୟ ପ୍ରାୟ ଅଧିକାଂଶ ଭାଗରେ ଆମେ କହିପାରିବା କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର କରିପାରେ।
ଆଜ୍ଞା, କେତେ ପରିମାଣର ବର୍ଷା ହେଇପାରେ ବୋଲି ଆମେ ଅନୁମାନ କରିପାରିବା?
ଚଳିତ ବର୍ଷ ଯଦି ଆପଣ ଦେଖିବେ, ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ପାଖାପାଖି 96%, ଅର୍ଥାତ୍ ସ୍ୱାଭାବିକ ଠାରୁ ପାଖାପାଖି 4% କମ ବର୍ଷାର ପୂର୍ବାନୁମାନ ଅଛି। କିନ୍ତୁ ଯୋଉଟା ଅନୁମାନ ରହୁଛି କି ଦେଖିବାକୁ ପଡିବ ଆପଣଙ୍କର ଆଇଓଡି କଣ୍ଡିସନ କେମିତି ରହୁଛି। ଯଦି ଆଇଓଡି ଆପଣଙ୍କ ଠିକ ଠାକ ରୁହେ, ଯୋଉ ଆମେ କହୁଛେ ପଜିଟିଭ ଆଇଓଡି ହେଇପାରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ, ତାହେଲେ ମୌସୁମୀ ଜନିତ ବର୍ଷା ଯୋଉ ରହିଛି, ସେଇଟା କେନ୍ଦ୍ରୀୟ ଓଡ଼ିଶା, ଯୋଉଟା ଆମେ କହୁଛେ ପୁରୀ ଠାରୁ ନେଇକି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସେଠି ଆପଣଙ୍କ ସ୍ୱାଭାବିକ ହବ। କିନ୍ତୁ ନିଶ୍ଚିତ ରୂପେ ଆପଣ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଯୋଉ ପକେଟ ଅଛି, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ହେବାର ଚଳିତ ବର୍ଷ ପୂର୍ବାନୁମାନ ରହୁଛି।
ଆଜ୍ଞା, ଏହାରି ଭିତରେ ଯଦି ଏଲିନୋ ସକ୍ରିୟ ହେଉଛି, ଷ୍ଟ୍ରଙ୍ଗ ଏଲିନୋ ଯଦି ଆସୁଛି, ତେବେ ଏହାର ପ୍ରଭାବ କ'ଣ ମୌସୁମୀ ଉପରେ ପଡ଼ିବ?
ନିଶ୍ଚିନ୍ତ, ଷ୍ଟ୍ରଙ୍ଗ ଏଲିନୋ ପାଇଁ ହିଁ ଆପଣ ଯଦି ଦେଖିବେ, ଚଳିତ ବର୍ଷ ଆମେ ଯୋଉ ବର୍ଷାର ମାତ୍ରା କହୁଛେ, ସେଇଟା ଟିକେ ଅନଡିଷ୍ଟ୍ରିବ୍ୟୁଟେଡ ରହୁଛି। ଅର୍ଥାତ୍ କେଉଁଠି ବେଶୀ ବର୍ଷା ହେଲା ବେଳେ କେଉଁଠି କମ ବର୍ଷାର ରେକର୍ଡ ହେବାର କରାଯିବାର ସମ୍ଭାବନା ରହୁଛି। ସେଇଟା ଆମେ କହିପାରିବା ଏଲିନୋର ହିଁ ପ୍ରଭାବ। କିନ୍ତୁ ଆଇଓଡି ଯେତେବେଳେ ଆସୁଛି ଆପଣଙ୍କର ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଜିଟିଭ ଆଇଓଡି, ସେଇଟା କିଛି ପରିମାଣରେ ଆପଣଙ୍କର ଯୋଉ ଇମ୍ପାକ୍ଟ ରହିଛି ଏଲିନୋର, ତାକୁ କିଛି ପରିମାଣରେ ପ୍ରତିହତ କରିପାରେ।
ଆଜ୍ଞା, କିନ୍ତୁ ଏହାରି ଭିତରେ ଯେତେବେଳେ ଓଡ଼ିଶା ଛୁଇଁବ ମୌସୁମୀ, ଏହାର ପ୍ରଭାବ କେମିତି କ'ଣ ଓଡ଼ିଶା ଉପରେ ରହିବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।